ବାଘଲଟିରେ ବିଜେଡ଼ି ଜନସମ୍ପର୍କ ପଦଯାତ୍ରା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଓ ପୂର୍ବତନ ବାଚସ୍ପତି ତଥା ବିଧାୟକ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ପରିପ୍ରେକ୍ଷୀରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଘଲଟି ଗ୍ରାମ ପଞ୍ଚାୟତଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚିବା ଓ ଅବଗତ କରାଇଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ସଭାପତି ସୀତାରାମ ସାହୁଙ୍କ ତତ୍ତ୍ୱାବଧାନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ସାଧାରଣ ସମ୍ପାଦକ ସନାତନ ସଂଗ୍ରାମ ସିଂହ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ସୀମାଞ୍ଚଳ ପାତ୍ର, ମହିଳା ଉପସଭାପତି ନମିତା ପାତ୍ର, ସ୍ଥାନୀୟ ସରପଞ୍ଚ ମାମି ସାସମଲଙ୍କ ନେତୃତ୍ୱରେ ଏହି ପଦଯାତ୍ରା ମହିଳାଙ୍କ ଶକ୍ତି ପ୍ରଦର୍ଶନୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ସୁକାନ୍ତ ସାସମଲ, ରୋହିଗାଁ ସରପଞ୍ଚ ବଶିଷ୍ଠ ଜେନା, ସମିତି ସଭ୍ୟ ପ୍ରତିନିଧି ବସନ୍ତ ସ୍ୱାଇଁ, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ଡେଙ୍ଗାପଦର ସରପଞ୍ଚ ଲକ୍ଷ୍ମୀ ମହାଙ୍କୁଡ଼, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ବି ରବୀନ୍ଦ୍ର ପାତ୍ର, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ, ଲାଠି ସରପଞ୍ଚ ରାଧାମୋହନ ସେଠୀ, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ, ସମିତି ସଭ୍ୟ ପ୍ରତିମା ମଳିକ, କଙ୍କିଆ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ସରପଞ୍ଚ ପ୍ରତିନିଧି ବାଲାଜୀ ପାତ୍ରଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ।
ନବୀନ ବାବୁର ବିଜୁ ପକ୍କା ଘର, ନବୀନ ବାବୁର କାଳିଆ ଯୋଜନା, 108କୁ 102, ଘରେ ଘରେ ଆଜି ପିଇବା ପାଣି, ଗୋଟିଏ ମଣିଷ ଗୋଟିଏ କଥା, ଘରେ ଘରେ ଆଜି ଜଳେ ବିଜୁଳି, ନବୀନ ବାବୁର ମିଶନ ଶକ୍ତି, ମାତୃ ମମତା ନାରୀ ସମ୍ମାନ, ତେନ୍ତୁଳି ଝାଳରୁ ମଶାଣି ଯାଏଁ, ହଳିଏ ଚପଲ ସଫଦ କୁର୍ତ୍ତା, ନବୀନ ଜଗିଛି ଶାସନ କଳ, ଟଙ୍କାଟେ ଚାଉଳ ଅନ୍ନ ଯୋଜନା, ନବୀନ ବାବୁର ମିଶନ ଶକ୍ତି, ମାତୃ ମମତା ନାରୀ, ହଳିଏ ଚପଲ ସଫଦ କୁର୍ତ୍ତା, ବାତ୍ୟା ବନ୍ୟା ଅବା ମହାମାରୀ, ନବୀନ ବାବୁର ବିଜୁ ପକ୍କା ଘର, ନବୀନ ବାବୁର କାଳିଆ ଯୋଜନା। ହଳିଏ ଚପଲ ସଫଦ କୁର୍ତ୍ତା, ନବୀନ ଜଗିଛି ଶାସନ କଳ, ଟଙ୍କାଟେ ଚାଉଳ ଅନ୍ନ ଯୋଜନା, ନବୀନ ବାବୁର ନିର୍ମଳ ଶାସନ, ବାତ୍ୟା ବନ୍ୟା ଅବା ମହାମାରୀ, ନବୀନ ବାବୁର ବିଜୁ ପକ୍କା ଘର।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।